ଅନୁଗୁଳ ସମଲ ଥାନା ଶିପୁର ଗାଁରେ ଅଘଟଣ। ଜନ୍ତୁ ଶିକାର ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣ। ପୁଅ ମୃତ, ବାପା ଗୁରୁତର। ପ୍ରମୋଦ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଜବତ ବାଣ ନଷ୍ଟ କରିବାକୁ ଯାଇ ନିଆଁ ଲଗାଇଲା ପ୍ରଶାସନ। ପ୍ରଚଣ୍ଡ ବିସ୍ଫୋରଣରେ ଭାଙ୍ଗିଲା ଛାତ, ଫାଟିଲା କାନ୍ଥ। ବାଲେଶ୍ୱର ସୋର ବ୍ଲକର 6ଟି ଗାଁ ପ୍ରଭାବିତ, କିଛି ଲୋକ ଆହତ। କେନ୍ଦୁଝର ଘସିପୁରା ଥାନା କଇନିପୁରା ଗାଁରେ ଅଘଟଣ। ନାବାଳକ ହାତରେ ଫୁଟିଗଲା ବାଣ, ମେଡିକାଲରେ ଭର୍ତ୍ତି। ସେପଟେ ବାଣ ଫୁଟାକୁ ନେଇ ସୁବର୍ଣ୍ଣପୁର ବିନିକାରେ ଗୋଷ୍ଠୀ ସଂଘର୍ଷ, 4 ଗୁରୁତର। ମରଣଯନ୍ତା ପାଲଟିଛି ପାଣିକୋଇଲି ଛକ। ଯାଜପୁରର ଲାଇଫ୍ ଲାଇନ୍ରେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଗଡୁଛି ମୁଣ୍ଡ। ବିଗତ 10 ବର୍ଷରେ ଗଲାଣି 196 ଜୀବନ। ନିଘୋଡ଼ ନିଦ୍ରାରେ ଜିଲ୍ଲା ପ୍ରଶାସନ, ଭୟଭୀତ ସାଧାରଣ ଲୋକେ। ଛକରେ ତୁରନ୍ତ ଟ୍ରାଫିକ୍ ପୋଲିସ ମୁତୟନ ନେଇ ଦାବି, ପ୍ରତିଶ୍ରୁତି ଦେଲେ ଏସ୍ପି। ଶୁଣିଲାନି ପ୍ରଶାସନ, ଅଣ୍ଟା ଭିଡ଼ିଲେ ସ୍ଥାନୀୟ ମହିଳା। ନିଜସ୍ୱ ଉଦ୍ୟମରେ ଗାଁ ପୋଖରୀରେ ତିଆରି କଲେ ଚେକ୍ ଡ୍ୟାମ୍। ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁର ଘଟଣା। ମହିଳାଙ୍କ ଏକତା ଏବଂ ଉଦ୍ୟମକୁ ବିଭିନ୍ନ ମହଲରେ ଖୁବ୍ ପ୍ରଶଂସା। ରାଜ୍ୟରେ ଅସୁରକ୍ଷିତ ମହିଳା, ବଢ଼ି ଚାଲିଛି ମହିଳାଙ୍କ ପ୍ରତି ହିଂସା। ସରକାର ବିରୋଧୀ ସ୍ୱରକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ଜଗତସିଂହପୁରରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଶ୍ମି ପରିଜାଙ୍କୁ ମରଣାନ୍ତକ ଆକ୍ରମଣ। ନିନ୍ଦା କଲେ ନବୀନ, କହିଲେ ଶାନ୍ତିପ୍ରିୟ ଓଡ଼ିଶାରେ ଗ୍ରହଣୀୟ ନୁହେଁ ଅଶାନ୍ତି। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଡିଜିଙ୍କୁ ଭେଟି ଫେରାଦ ହେଲା ବିଜେଡି। ବିଜେଡି ନେତାଙ୍କୁ ଚିକିଟି ଫାଣ୍ଡିରେ ଅଟକ। ପ୍ରତିବାଦରେ ଫାଣ୍ଡି ଆଗରେ ଧାରଣା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ଶତାଧିକ ବିଜେଡି କର୍ମୀ ସାମିଲ। ଫାଣ୍ଡି ଆଗରେ ଉତ୍ତେଜନା। ଆନ୍ଦୋଳନକାରୀଙ୍କ ସହ ଏସ୍ଡିପିଓଙ୍କ ସମେତ ପୋଲିସ ଅଧିକାରୀଙ୍କ ଆଲୋଚନା। ଧରାପୃଷ୍ଠରେ ମହାଶକ୍ତି ମହାକାଳୀ। ସମଗ୍ର ରାଜ୍ୟରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଭଦ୍ରକରେ ଉଗ୍ର ରୂପରେ ଦର୍ଶନ ଦେଉଛନ୍ତି ଭଦ୍ରାକାଳୀ। ମାଙ୍କ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ବାସୁଦେବପୁର ଏବଂ ଚଣ୍ଡିଖୋଲରେ ବି ଚାଲିଛି ପୂଜାପାଠ। ବଙ୍ଗୋପସାଗରରେ ଏକ ସଙ୍ଗେ 3 ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ସେପଟେ ସମ୍ଭାବ୍ୟ ବାତ୍ୟାର ଆକଳନ କରିଛି ଆମେରିକାର ଏକ ସଂସ୍ଥା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସବୁ ସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଜିଲ୍ଲା ପ୍ରଶାସନକୁ କରାଯାଇଛି ଆଲର୍ଟ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି।